ତେଣୁ ଘୋଡ଼ା ମଧ୍ୟ କହୁଛି ଯେ ପ୍ରଭୁ, ଆମେ ଏ ଜୀବ, ଆପଣମାନେ ଭାବୁଛନ୍ତି କି ମୁଁ ଏଠି ନିର୍ଜୀବ? ମୁଁ ନିର୍ଜୀବ ନୁହେଁ, ମୁଁ ମଧ୍ୟ ସଜୀବ। କାରଣ ମୁଁ ଏଇଖିଣା ରଥରେ ଯୋତା ହେଉଛି। ରଥରେ ଯୋତା ହେଉଛି ଅର୍ଥ ମୁଁ ଏବେ ସଜୀବ, ମୁଁ ଅର୍ଥ ଜୀବନ ଦାନ ପାଉଛି। ତେଣୁ ଏହାର ଶେଷ ପର୍ଯ୍ୟାୟରେ ଯୋଉ ଦଉଡ଼ିକି ଆପଣ ଦେଖୁଛନ୍ତି, ଏ ଦଉଡ଼ିର ସ୍ୱରୂପ ହେଉଛି ଅନନ୍ତ। ଏ ଅନନ୍ତ ବାସୁକୀ, ଏ ବାସୁକୀର ରଜ୍ଜୁ, ଏ ଯୋଉ ବାସୁକୀର ଯୋଉ ରଜ୍ଜୁର ଡୋର ରହିଛି, ଆକୁ ଟାଣି ନେବା ପାଇଁ ଯୋଉ ଭକ୍ତ ସମୂହ ଅପେକ୍ଷା କରିଛନ୍ତି, ଯୋଉ ଜୀବନର ରଥକୁ ଟାଣି ନେବା ପାଇଁ ମହାପ୍ରଭୁ ଯେଉଁଭଳି ଭାବରେ ଅପେକ୍ଷା, ମହାପ୍ରଭୁ
ଚାଲି ଆସନ୍ତୁ। ଏବଂ ବର୍ତ୍ତମାନ ରଥରେ ଯେଉଁ ଦଉଡ଼ି ଲାଗୁଛି, ରଥ ଦଉଡ଼ି ଲାଗୁଛି, ତେଣୁ ଏଥିରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ କରିବେ ଆଉ ନିର୍ଦ୍ଧାରିତ ସମୟ ଅନୁସାରେ ରଥ ଟଣାର କାର୍ଯ୍ୟ କରାଯିବ। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ସେବାୟତ ବନ୍ଧୁ, ପୋଲିସ ବନ୍ଧୁ ସମସ୍ତ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ରଥ କମିଟିର କର୍ମକର୍ତ୍ତା ସମସ୍ତେ ଲାଗି ଯାତ୍ରାକୁ ଉପଭୋଗ କରିବା। ଏହି ଆନନ୍ଦର ଦିନ, ପବିତ୍ରର ଦିନ, ଏହି ଏକ ସୁନ୍ଦର ସମାବେଶ। ଆଉ ଗରମ ନାହିଁ, ଧୀରେ ଧୀରେ ଆମର ଥଣ୍ଡା ପବନ ବହିବାକୁ ଲାଗିଲାଣି। ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଏହି ସୁନ୍ଦର ପବିତ୍ର କାର୍ଯ୍ୟକ୍ରମ। ପ୍ରଭୁ ଅଛନ୍ତି, ଏଇ ବଡ଼ଦାଣ୍ଡରେ ଅଛନ୍ତି। ପ୍ରଭୁ ମନ୍ଦିରରେ ନାହାନ୍ତି, ପ୍ରଭୁ ବର୍ତ୍ତମାନ ଏଇ ରଥରେ ଅଛନ୍ତି। ସେ କରିଛନ୍ତି ଏବଂ ପ୍ରଶାସନ ବନ୍ଧୁମାନେ ଲାଗି ପଡ଼ିଛନ୍ତି, ପୋଲିସ ଭାଇ ବନ୍ଧୁମାନେ ଲାଗି ପଡ଼ିଛନ୍ତି। ତେଣୁ ସମସ୍ତେ ସେବାରେ ଲାଗି ପଡ଼ିଛନ୍ତି। ପ୍ରଭୁଙ୍କର ପବିତ୍ର ତିଥିକୁ ସରସ କରିବା, ସୁନ୍ଦର କରିବା, ଯାହା 2 ବର୍ଷ ଧରି ହୋଇପାରିନଥିଲା, ପ୍ରଜାଙ୍କର ଏହିପରି ଭିଡ଼ ଦେଖାଯାଇନଥିଲା, ଆଜି ତାହା ପୂର୍ଣ୍ଣ ହେବ। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ।